ସୁବର୍ଣ୍ଣପୁର ସ୍ଥାନୀୟ ସଂସ୍କୃତି ଭବନ ଯୋଜନା ଓ ସମନ୍ୱୟ ସଭାଗୃହରେ ଜିଲ୍ଲାସ୍ତରୀୟ ଯୁବ ଉତ୍ସବ ଯୁବ ସମ୍ବାଦ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସୁବର୍ଣ୍ଣପୁର ଶ୍ରୀମତୀ ଅବଲୀ ସୁନୀଲ ନରବେଣ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଜ୍ୟୋତିରଞ୍ଜନ ବହିଦାର ଏବଂ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ, ଜିଲ୍ଲା ଯୁବ ଅଧିକାରୀ ଏଭି ନରସିଂହା କୁମାର, ଶରତ କୁମାର ଶତପଥୀ ପ୍ରମୁଖ ମଞ୍ଚାସୀନ ଥିଲେ। ସଭାକୁ ପ୍ରଦ୍ୟୁମ୍ନ ସାହୁ ପରିଚାଳନା କରିଥିଲେ। ଯୁବ ଉତ୍ସବ ଯୁବ ସମ୍ବାଦ କାର୍ଯ୍ୟକ୍ରମ ଅବସରରେ ଜିଲ୍ଲାର ବିଭିନ୍ନ ଯୁବକ ଯୁବତୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଭାଷଣରେ ପ୍ରବକ୍ତା ସ୍ୱାଗତ କୁମାର ମିଶ୍ର, ଜ୍ୟୋତିର୍ମୟୀ ନାଗ, ମୌସୁମୀ ରଣା ଏବଂ ଯୁବ ସମ୍ମିଳନୀରେ ସନିଆ ମହାକୁଡ଼ୁ, ଅଭିଷେକ, ଶୁଭମ ପରମିତା କାର୍ଯ୍ୟକ୍ରମରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି କବିତା ପାଠରେ ଲକ୍ଷ୍ମୀପ୍ରିୟା ବାଗ, ଉତ୍କଳିକା ଅବନୀ, ଚିତ୍ରାଙ୍କନରେ ରୋହନ ମେହେର, ସୁମନ୍ତ ପରମିତା ପାଣିଗ୍ରାହୀ ଏବଂ ଫଟୋଗ୍ରାଫିରେ ସୋଲାଙ୍କି ହୋତା, ପ୍ରବୀଣ ଗୁରୁ, ଆଶୁତୋଷ ପ୍ରଧାନ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଦଳଗତ ନୃତ୍ୟ ପ୍ରତିଯୋଗିତାରେ ବୀଣାପାଣି ସାହିତ୍ୟ କଳା ସାଂସଦ ବଡ଼କର୍ଲି ଡୁଙ୍ଗୁରିପାଲି ପ୍ରଥମ ହୋଇଥିଲା ବେଳେ ରାମପୁର ମହିଳା ମହାବିଦ୍ୟାଳୟ ଓ ନ୍ୟୁ ଷ୍ଟାର କ୍ଲବ ଝୁପୁଡ଼ିପଡ଼ା ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ରର ଏପିଏ ବିପିନ ବିହାରୀ ଜେନା ସଂଯୋଜନା କରିଥିଲେ। ଏହି କୃତି ପ୍ରତିଯୋଗୀମାନେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଭାଗ ନେବେ ବୋଲି ଜଣାପଡ଼ିଛି। ପ୍ରତିଯୋଗିତାଗୁଡ଼ିକରେ ବିଚାରକ ଭାବେ ପ୍ରଦ୍ୟୁମ୍ନ ସାହୁ, ଡକ୍ଟର ଜ୍ୟୋତିରଞ୍ଜନ ବହିଦାର, ଚୌଧୁରୀ ବିଭାର, ଶ୍ରୀଧର ବାଘ, ଗତିକୃଷ୍ଣ ମିଶ୍ର, ଦିନେଶ ରଞ୍ଜନ ମିଶ୍ର, ଜ୍ୟୋତି ଆଦିତ୍ୟ, ପିନାକୀ ପଣ୍ଡା, ସୌରଭ ରଞ୍ଜନ ଖମାରୀ, ଶ୍ୟାମସୁନ୍ଦର ମେହେର, ରଞ୍ଜିତା ପଣ୍ଡା, ଦିଲ୍ଲୀପ କୁମାର ସିଂ ଦେଓ ପ୍ରମୁଖ ଯୋଗଦାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶମ୍ଭୁ, ବିଶ୍ୱଜିତ, ହୃଷିକେଶ, ଧବଳେଶ୍ୱର, ଅଜିତ, ଜଗତ, କୃପାସିନ୍ଧୁ ଶାହ, ରାକେଶଙ୍କ ସମେତ ଜିଲ୍ଲାର ସମସ୍ତ ବ୍ଲକର ଜାତୀୟ ସ୍ୱେଚ୍ଛାସେବୀମାନେ ସକ୍ରିୟ ଅଂଶଗ୍ରହଣ କରି ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ପରିଶେଷରେ ଜିଲ୍ଲା ଯୁବ ଅଧିକାରୀ ଶ୍ରୀ ନରସିଂହା ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁରରୁ ଜିଲ୍ଲା ପ୍ରତିନିଧି ପ୍ରହ୍ଲାଦ ବିହାରୀ ଦାସଙ୍କ ସହ ଉପେନ୍ଦ୍ର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।